ସତ ହେବାକୁ ଯାଉଛି ପଶ୍ଚିମ ଓଡ଼ିଶାର ସୁକ୍ତେଲ ସ୍ୱପ୍ନ, ଆଜି ନେବ ବାସ୍ତବ ରୂପ। ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯାଇ ବହୁ ପ୍ରତୀକ୍ଷିତ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାକୁ ନୂଆ ବର୍ଷ ଭେଟି ଦେବେ। ସୁକ୍ତେଲ ପ୍ରକଳ୍ପ ସହ 305 କୋଟି ଟଙ୍କାର 69ଟି ପ୍ରକଳ୍ପର ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଏବଂ 2220 କୋଟିର 112ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଓ ସୋନପୁର ଜିଲ୍ଲାରେ ଜଳସେଚନର ଲାଇଫ୍ ଲାଇନ୍ ହେବ ସୁକ୍ତେଲ ପ୍ରକଳ୍ପ। ଦୁଇଟି ଜିଲ୍ଲାରେ 200ରୁ ଅଧିକ ଗାଁର 80,000ରୁ ଅଧିକ ଚାଷୀଙ୍କର ଲକ୍ଷାଧିକ ଏକର ଜମିକୁ ମାଡ଼ିବ ପାଣି। 5284 କିଲୋମିଟର ଦୀର୍ଘ ଜଳସେଚନ ବ୍ୟବସ୍ଥା ହୋଇଛି। ବଲାଙ୍ଗୀର ଜିଲ୍ଲାର ଦୁଇଟି ସହରାଞ୍ଚଳର ହଜାର ହଜାର ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ। ଏହି ପ୍ରକଳ୍ପରୁ ଭୂତଳ ପାଇପ୍ ଯୋଗେ ଜଳସେଚନ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ଜଳସେଚନ ସମୟରେ ଜଳ ଅପଚୟ ହେବ ନାହିଁ ଏବଂ ଭୂତଳ ଜଳସ୍ତର ବି ବୃଦ୍ଧି ପାଇବ। ଲୋୟର ସୁକ୍ତେଲରୁ ଭୂତଳ ପାଇପ୍ରେ ଜଳସେଚନର ବ୍ୟବସ୍ଥା ରାଜ୍ୟରେ ପ୍ରଥମ। ଚାଷୀଙ୍କ ଜମି ଅଧିଗ୍ରହଣ ସମସ୍ୟାକୁ ବାଦ୍ ଦେବା ପାଇଁ ସରକାର ଏହି ବ୍ୟବସ୍ଥା କରିଛନ୍ତି। 1999 ମସିହାରୁ ସୁକ୍ତେଲ ପ୍ରକଳ୍ପର ରୂପରେଖ ପ୍ରସ୍ତୁତ ହୋଇଥିଲା। 23 ବର୍ଷ ଧରି ବାଦ ବିବାଦ ପରେ ଏବେ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି। ବର୍ତ୍ତମାନ ସମୟରେ ଯାହା ଆପଣ ଦେଖିବାକୁ ଯାଉଛନ୍ତି, ବହୁ ପ୍ରତୀକ୍ଷିତ ରହିଥିଲା। 23 ବର୍ଷ ଧରି ବାଦ ବିବାଦ ପରେ ବର୍ତ୍ତମାନ ସମୟରେ ଇଏ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି। ପଶ୍ଚିମ ଓଡ଼ିଶାର ସୁକ୍ତେଲ ସ୍ୱପ୍ନ ବାସ୍ତବ ରୂପ ନେବ, ଆଜି ନେବ ବାସ୍ତବର ରୂପ। ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯାଇ ବହୁ ପ୍ରତୀକ୍ଷିତ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାକୁ ନୂଆ ବର୍ଷ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୁକ୍ତେଲ ପ୍ରକଳ୍ପ ସହିତ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ସବୁ ରହୁଛି, ତାର ମଧ୍ୟ ଭିତ୍ତିଭୂମି ଏବଂ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ, ଏସବୁ କାର୍ଯ୍ୟକ୍ରମ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଗୋଟେ ବହୁତ ବଡ଼ ପ୍ରତୀକ୍ଷା ବୋଲି ଆମେ କହିପାରିବା, ତାର ଅନ୍ତ ହେବାକୁ ଯାଉଛି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜିର କାର୍ଯ୍ୟକ୍ରମ ଦିଗରେ?
ହଁ, ନିଶ୍ଚିତ ଭାବରେ ଆଜି କହିବା ବଲାଙ୍ଗୀର ଜିଲ୍ଲା ପାଇଁ ଗୋଟିଏ ପ୍ରକାର ଖୁସି ଖବର, କାରଣ ନୂଆ ବର୍ଷରେ ନୂଆ ଭେଟି ଦେଇଛନ୍ତି ରାଜ୍ୟ ସରକାର। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଲୋଅର ସୁକ୍ତେଲ ଜଳସେଚନ ପ୍ରକଳ୍ପରେ ପହଞ୍ଚିବେ ଏବଂ ଜିଲ୍ଲାର ବିକାଶ ଉଦ୍ଦେଶ୍ୟରେ, ଚାଷୀମାନଙ୍କର ବିକାଶ ଉଦ୍ଦେଶ୍ୟରେ ଏ ପ୍ରକଳ୍ପ ଲୋକାର୍ପିତ ହେବ। ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ଆସିବା ସମୟ ଯେତିକି ପାଖେଇ ଆସୁଛି, ଲୋକ ସଂଖ୍ୟା, ଜନସଂଖ୍ୟା ମଧ୍ୟ ସେତିକି ବଢୁଛି, କାରଣ ପ୍ରାୟ 20ରୁ 25 ହଜାର ଲୋକ ଉପସ୍ଥିତ ରହିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଚିତ୍ତରଞ୍ଜନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, କେତେବେଳେ କାର୍ଯ୍ୟକ୍ରମ ସବୁ ରହିଛି, ସେ ଦିଗରେ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ପ୍ରସ୍ତୁତି ରହିଛି, ଦିନ 11ଟା 15 ମିନିଟରେ ମୁଖ୍ୟମନ୍ତ୍ରୀ ତୁଷୁରାରେ ପହଞ୍ଚିବେ ଏବଂ ତୁଷୁରାରୁ ହେଲିକପ୍ଟରରେ ପୁଣି ଲୋଅର ସୁକ୍ତେଲ ଜଳସେଚନ ପ୍ରକଳ୍ପ କୁ ଆସିବେ ଏବଂ ଏଇ ଜାଗାରେ 11ଟା 40ରୁ 11ଟା 45 ଭିତରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ 11ଟା 45 ମିନିଟରେ ଜିଲ୍ଲାର ବିକାଶ ଉଦ୍ଦେଶ୍ୟରେ ଲୋଅର ସୁକ୍ତେଲ ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହେବ। ଏହା ସହିତ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, 305 କୋଟି ଟଙ୍କାରେ 69ଟି ପ୍ରକଳ୍ପ ଲୋକାର୍ପିତ ହେବ। ଏହା ସହିତ 112ଟି ପ୍ରକଳ୍ପ ଯାହା 2220 କୋଟି ଟଙ୍କାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏନେଇ ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଯେହେତୁ ଆଜି ବଲାଙ୍ଗୀର ଜିଲ୍ଲା ଏବଂ ସୋନପୁର ଜିଲ୍ଲାର ଚାଷୀଙ୍କର ବିକାଶ ପାଇଁ ଲୋଅର ସୁକ୍ତେଲ ଜଳସେଚନ ପ୍ରକଳ୍ପ 2723 କୋଟି ଟଙ୍କାରେ ନିର୍ମିତ ହୋଇସାରିଛି ଏବଂ ଲୋକାର୍ପିତ ହେବାକୁ ଯାଉଛି, ସେଇଥିପାଇଁ ଗୋଟିଏ ପ୍ରକାର ଯଦି ଦେଖିବା ଖୁସିର ମାହୋଲ, କାରଣ ବଲାଙ୍ଗୀର ଜିଲ୍ଲା ବିକାଶ ଧାରାରେ ଆଉ ଏକ ପାଦ ଆଗକୁ ଯାଇଛି। ଯୋଉ ବଲାଙ୍ଗୀର ଜିଲ୍ଲାର ଆମେ ମରୁଡ଼ି କଥା ସବୁବେଳେ ଚର୍ଚ୍ଚାକୁ ଆସୁଥିଲା, ପିଇବା ପାଣି ସମସ୍ୟା ସବୁବେଳେ ଚର୍ଚ୍ଚାକୁ ଆସିଥିଲା।
ବିଲକୁଲ, ସେ ସମସ୍ୟାର ସମାଧାନ ହେବ ଏବଂ ଗୋଟିଏ ନୁହେଁ, ଦୁଇ ଦୁଇଟି ଜିଲ୍ଲାର ଚାଷୀମାନେ ଉପକୃତ ହୋଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ଜଳସେଚନର ଲାଇଫ୍ ଲାଇନ୍ କୁହାଯାଉଛି ସୁକ୍ତେଲ ପ୍ରକଳ୍ପ, ତାର ଆଜି ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏହାର ଉଦ୍ଘାଟନ କରିବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।